ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେଉଛି ଆମ ତିଳେଇପଶି ଗ୍ରାମରେ ରାଧାକୃଷ୍ଣ ମନ୍ଦିର ତୋଳା ହେବାକୁ ଯାଉଅଛି। ଆଉ ଆଜି କଳସ ଯାତ୍ରା ହେବ ମଧ୍ୟ, ଆଉ ଭୂମି ପୂଜନ ହେବ। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି କେମିତି କଳସ ଯାତ୍ରା ହେଉଛି। ଆଜି ଭୋର 4ଟାରୁ କଳସ ଯାତ୍ରା ପାଇଁ। ଚାଲନ୍ତୁ ଦେଖିବା କେମିତି କଳସ ଯାତ୍ରା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବେ।
କୋଉ ପଟକୁ ନହେଲେ ପଳେଇବ କି? ଲଗା ଦେଖିଦେବ। କୋଉ ପଟେ ପଳା, ସବୁଆଡ଼େ ଅଛି ଯିବ।
ହଁ।
ସବୁ ମେମ୍ବର। ଏପଟେ ବୁଲେଇ ଦେବି, ଲେଡିଜ୍ ପଟେ ବୁଲେଇ।
ବୁଲେଇ।
ଭଲ ଲାଗିଲା ରେ, ସକାଳ ପାଇଗଲା ପୁରା ଭଲ ଅଛି। ଟୋଟାଲ ମେମ୍ବର ଆଡ଼େ ଉଠା ପୂଜା ବସ। ଠାଣ୍ଡା ଚାଟୁନି ରେ।
ଏ ଭାଇ କାଟିବ ନା।
ଜାଣିପାରିବନି କିଏ କାର ପୁଣି ନେଇଯିବ।
ସେରା ଉଠେଇଥିଲି ନା। ଶଳା ତ ସବୁବେଳେ ମତେ ଖରାପ ଭାବିଲୁ ଭାଇ ଆଉ।
ଭିଡ଼ିଓଟା କର ରୁହ, ମୁଇଁ ବାଣଟା ଧରେ ତୋରଟା।
ନାଇଁ ନାଇଁ, ମୁଇଁ ନାଇଁ। ଶୁଣ ଶୁଣ, ଏହା ଗଡ଼ ବି ଯିବା କଥା ଆଉ।
କଥା କହିବନି।
ତାକୁ ଦେ, ତାକୁ ଦେ।
ନମୋ ଭଗବତେ ସଦାଶିବାୟ।
Farmtrac 35, जिसकी
କଳସରା ହେଲା ଗୋଟେ ଭିଡ଼ିଓ କରିବୁ ରଖି ସାରିଲା ପରେ।
बोझ हल्का नजर आता है, वही तो ऑलराउंडर कहलाता है। फार्म ट्रैक 35 हर काम में है ऑलराउंडर।
ଏ ଚିଣ୍ଟୁ।
କୃଷ୍ଣ କୃଷ୍ଣ